ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏକାଡେମୀ ପ୍ଲସ୍ରେ ସ୍ୱାଗତ ଜଣାଉଛି। ଆଜି ଦଶମ ଶ୍ରେଣୀର ସରଳ ସହ ସମୀକରଣ ପାଠଟିକୁ ଆମେ ପଢ଼ିବା। ତାର ଅନୁଶୀଳନୀ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଜି ଦେଖିବା ଏବଂ ଜାଣିବା। ସମସ୍ତେ ନିଜ ନିଜର ନୋଟବୁକ୍ ଓପନ୍ କରିଦିଅ। ଆଜି ଆମେ ପଢ଼ିବା ଅନୁଶୀଳନୀ 1ର ଏ। ସେ ଦେଇଛି, ପ୍ରଥମେ 1 ନମ୍ବରକୁ ଦେଖିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର ବୋଲି ସେ ଲେଖିଛି। ଦେଖ, x plus y is equal to 0 ସରଳ ସମୀକରଣର ଅନ୍ୟତମ ସମାଧାନଟି ଡେସ୍ ହେବ। ଡେସ୍ କ'ଣ ହେବ ଅନ୍ୟତମ ସମୀକରଣଟି? ଆମେ ଏଠି ଲକ୍ଷ୍ୟ କରିବାର ଅଛି ଯେ x ଜାଗାରେ ଆମେ କେତେ ପକାଇବା ଏବଂ y ଜାଗାରେ ଆମେ କେତେ ପକାଇବା। X ଜାଗାରେ ଯଦି ଯେତିକି ପକାଇବା, y ଜାଗାରେ ଯଦି ଆମେ ଯେତିକି ପକାଇବା, ଆମେ ଦୁଇଟି ଯାକ କ'ଣ କରିବା? ପ୍ଲସ୍ କରିଦେବା। ହେଲେ କ'ଣ ହବ? ଆମର ଆନ୍ସର କେତେ ଆସିବାକୁ ପଡ଼ିବ? 0 ଆସିବାକୁ ପଡ଼ିବ। ଦେଖ, 4 ଯଦି ଆମେ 5 ପକାଇବା, ଯଦି 4 ପ୍ଲସ୍ ଆମେ 5 ପକାଇବା, x ଜାଗାରେ 4 ନେବା ଆଉ y ଜାଗାରେ ଯଦି କେତେ ନେବା? 5 ନେବା, ତାହେଲେ 5 4 କେତେ ହେଇଗଲା? 9 ହେଇଗଲା। ସେ 0 ହେଲା କି? 0 ହେଲାନି। ତାମାନେ କ'ଣ ଇଏ ହବନି। ତ ହବ କୋଉଟା? ଦେଖ, -4 ଆଉ ପ୍ଲସ୍ 4, -4 ପ୍ଲସ୍ 4 is equal କେତେ? 0। ତାମାନେ ଆମର ଆନ୍ସରଟି କେତେ? ଏତିକି। ଏଇଠୁ ଆମେ ଜାଣିଲେ, ଆମେ ଆନ୍ସରଟା ପାଇଗଲେ। ନେକ୍ସଟ ଆମେ 2 ବିଟ୍କୁ ଯିବା। ସେ କ'ଣ ଦେଇଛି 2 ବିଟ୍ରେ? ଦେଖ, x minus 2y is equal to 0, x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ବୋଲି ସେ ଆମକୁ ପଚାରୁଛି। ସେମିତି କ'ଣ କରିବା ଆମେ? ଦେଖ, x minus 2y, x ଜାଗାରେ ଆମେ କେତେ ପକାଇବା ଆଉ 2y ଜାଗା ମାନେ ସରି y ଜାଗାରେ ଆମେ କେତେ ପକାଇଲେ ଆମର କ'ଣ ଆସିବ? ଉତ୍ତର 0 ଆସିବ। ହେଲେ ଦେଖ, ଏଇଟା ଆମେ କ'ଣ କରିବା? ଦେଖ, ଏଇଟା ସବୁଠୁ ସହଜ ଉପାୟ ହେଉଛି, ଆମେ ଅପସନ୍ ଆଡ଼ୁ ଯଦି ପଳେଇବା ତାହେଲେ ଆମର ସବୁଠୁ ସହଜ। ସେଥିପାଇଁ ମୁଁ ସବୁ ଅପସନ୍କୁ ନେଇକି ବୁଝେଇବା ପାଇଁ ଚେଷ୍ଟା କରୁଛି। ସବୁଠୁ ସହଜ ଉପାୟ, ଆମେ MCQ ଯାକୁ ଯେତେ ସହଜ ହବ, ସରି ହଁ, MCQ ଯେତେ ସହଜ ହବ, ଆମେ ସେତିକି ସହଜ ଉପାୟରେ କଲେ ଭଲ ରହିବ। ଦେଖ, ଆମେ ଯଦି କ'ଣ କରିବା, x ଜାଗାରେ ଆମେ କ'ଣ କରିବା? 4 ପକେଇବା ଆଉ y ଜାଗାରେ କେତେ ପକେଇବା? 2 ପକେଇବା। ହେଲେ କେତେ ହେଲା? 4 ମାଇନସ୍ 4 ସମାନ କେତେ? 0 ହେଇଗଲା। ତାମାନେ ଆମ ଉତ୍ତର କୋଉଟା ଆସିଲା? କୋଉଟା ଆସିବ ଆମ ଉତ୍ତର? ପ୍ରଥମ ବିଟ୍ଟି ଆସିବ, ଆମର ଠିକ ଉତ୍ତର ଆସିବ। ତାପରେ ନେକ୍ସଟ ଦେଖ, ଆମେ 3 ନମ୍ବର ଦେଖିବା। ସେ କ'ଣ ଦେଇଛି? 2x plus y plus 2 is equal to 0 ହେଲେ ଆମକୁ କହୁଛି ଅନନ୍ୟ ସମାଧାନ ଦରକାର। ହେଲେ x ଜାଗାରେ ଆମେ କେତେ ପକେଇବା, y ଜାଗାରେ ଆମେ କେତେ ପକେଇବା? ଦେଖ, x ଜାଗାରେ ମନେକର ଆମେ କ'ଣ ପକେଇବା? 0 ପକେଇବା। Y ଜାଗାରେ କେତେ ପକେଇବା? -2 ପକେଇବା। ଦେଖ, y ଜାଗାରେ କେତେ ପକେଇବା ଆମେ? -2 ପକେଇବା। ହେଲେ କେତେ ହବ? 2 0 0 plus minus 2 plus 2 is equal to 0। ଆମ ଆସିଲା କେତେ ଆସିବ? ଇଏ ଆସିବ -2, 0 ମାଇନସ୍ କେତେ? 0। କେତେ ଆସିବ? 0 ଆସିବ। ତାମାନେ ଆମର କେତେ ଆସିଲା? ଅପସନ୍ ନମ୍ବର କୋଉଟା? ଆମେ କେତେ x ଜାଗାରେ 0 ନେଇଛେ ଆଉ y ଜାଗାରେ କେତେ? -2 ନେଇଛେ। 0 ଆଉ -2 କୋଉ ବିଟ୍ରେ ଅଛି? ଅପସନ୍ ନମ୍ବର 4ରେ ଅଛି। ହେଲେ ଆମେ ଏଠି ଜାଣିଲେ ଯେ କ'ଣ ଆମର ଏଇଟା ଠିକ ଉତ୍ତର ବୋଲି ଜାଣିଲେ। ନେକ୍ସଟ ଦେଖ, ଆମେ 4x sorry x minus 4y plus 1 is equal to 0 ହେଲେ x is equal to କେତେ ଆମକୁ ସେ ପଚାରୁଛି। ଦେଖ କ'ଣ କରିବା ଆମେ? ଦେଖ, ଆମେ x minus 4y plus 1 is equal to 0 ଦେଇଛି ଆମକୁ। ହେଲେ x କେତେ ଆମକୁ ପଚାରୁଛି। କ'ଣ କରିବା? X minus 4y is equal to minus 1। ଆମକୁ x ଆଣିବାର ଅଛି। X is equal to କେତେ ହବ? -1 ପ୍ଲସ୍ 4y, ବା ଆମେ ଲେଖିପାରିବା ମଧ୍ୟ x is equal to 4y minus 1 ଆମେ ଲେଖିପାରିବା। ଆମର ଅପସନ୍ ନମ୍ବର କେତେ ହବ? ଫାର୍ଷ୍ଟଟା ହବ ଆମ ଉତ୍ତର।
ନେକ୍ସଟ ଆମେ ଯିବା 5 ନମ୍ବର ବିଟ୍କୁ ଯିବା ଆମେ। ଦେଖ, 5 ନମ୍ବର ବିଟ୍ରେ ଆମ ସେ କ'ଣ କହିଛି? 2x minus y plus 2 is equal to 0 ହେଲେ y କେତେ ଆମକୁ ବାହାର କରିବା ପାଇଁ କହିଛି। ଦେଖ, 2x minus y plus 2 is equal to 0। ଆମେ କ'ଣ କରିବା ଏବେ? Y କୁ ବାହାର କରିବା। ଦେଖ, 2x minus y, ଗୋଟେ ଗୋଟେ ଷ୍ଟେପ୍, ମୁଁ ଷ୍ଟେପ୍ ୱାଇଜ୍ କରି କରି ଯାଉଛି, ବୁଝିଲେ କି? ତମକୁ କୁଆଡ଼େ ଡାଉଟ୍ ରହିବ, କ'ଣ ରହିବ ବୋଲି ମୁଁ ପୁରା ଗୋଟେ ଗୋଟେ ଷ୍ଟେପ୍ ଧାଡ଼ି ୱାଇଜ୍ କରି କରି ଯାଉଛି, ବୁଝିଲେ କି? ଦେଖ, ଆମକୁ କ'ଣ ଦରକାର ପଡ଼ୁଛି? Y ଆମକୁ ବାହାର କରିବାର ଅଛି, ଆମକୁ y କୁ ରଖିବା ଏପଟେ, ସମାନ ଚିହ୍ନ ସେପଟେ ନେଇଯିବ। କ'ଣ? -2 minus 2x। ଏବେ କ'ଣ କରିବା ଆମେ? ଉଭୟ ପାର୍ଶ୍ୱରେ କ'ଣ କରିବା? ମାଇନସ୍କୁ ଗୁଣନ କରିଦେବା। ମାଇନସ୍ ଗୁଣନ କଲେ କେତେ ରହିଯିବ? ଦେଖ, y is equal to 2 plus 2x, ଅର୍ଥାତ୍ ଆମେ ଲେଖିପାରିବା y is equal to 2x plus 2 ବି ଆମେ ଲେଖିପାରିବା ନା ନାଇଁ? ଦେଖ, ଆମ ଅପସନରେ କୋଉଟା 2 ନମ୍ବର ବିଟ୍ଟା ଅଛି ଆମର ଆନ୍ସର। କ୍ଲିୟର ହେଲା? ସେମିତି ଭାବରେ ହେଲେ ଏବେ 6 ନମ୍ବର ବିଟ୍ଟା ଦେଖିବା। ଦେଖ, 6 ନମ୍ବର ବିଟ୍ ଆମକୁ କ'ଣ କହିଛି? X minus 2y plus 3 is equal to 0 ହେଲେ y ର ମାନ କେତେ ଆମକୁ ପଚାରୁଛି। ହେଲେ y ର ମାନ କରିବା କ'ଣ ଦେଖିବା, ଆମେ ବାହାର କରିବା। X minus 2y plus 3 is equal to 0। ଆମକୁ କ'ଣ କହିଛି? Y ବାହାର କରିବାର ଅଛି। ଦେଖ, x minus 2y is equal to minus 3। କ'ଣ କରିବା ଆମେ? Minus 2y is equal କେତେ ହେବ? ମାଇନସ୍ 3 ମାଇନସ୍ x। ଏପଟକୁ x ପଳେଇବ, x ଟା ଯଦି ପ୍ଲସ୍ ଥିବ ଏପଟେ ଗଲେ କ'ଣ ହେବ? ମାଇନସ୍ ହେବ। ହେଲେ ଆମେ କ'ଣ କରିବା ଏବେ? ବର୍ତ୍ତମାନ ଉଭୟ ପାର୍ଶ୍ୱରେ କ'ଣ କରିବା? ଆମେ ମାଇନସ୍କୁ ଗୁଣନ କରିଦେବା। ମାଇନସ୍ ଗୁଣନ କଲେ କ'ଣ ହେଇଯିବ? 2y is equal to କେତେ ହେବ? 3 ପ୍ଲସ୍ x, ନା ନାଇଁ? ତା ଅର୍ଥାତ୍ ଆମେ x plus 3 ବି ଲେଖିପାରିବା, 3 ପ୍ଲସ୍ x ବି ଲେଖିପାରିବା, କିଛି ଅସୁବିଧା ନାହିଁ। କାରଣ 3ରେ 5 ମିଶାଇ ଦେଇଥିବେ, 5ରେ 3 ମିଶାଇଲେ ମଧ୍ୟ ସେତିକି ନା କ'ଣ ବଦଳିଯିବ? କିଛି ବଦଳିବନି। ଆମେ ଲେଖିବା y is equal to କ'ଣ ଲେଖିବା? X plus 3 by 2, ବା ଆମେ ଏମିତି ବି ଲେଖିପାରିବା ହାଫ୍ ଗୁଣନ x plus 3। ବୁଝିପାରିଲ? ବୁଝିପାରିଲେ? ହେଲେ ଆମ ଅପସନ୍ ନମ୍ବର କେତେ ଆସିବ? ଫାର୍ଷ୍ଟ ଆସିବ ଆମ ଆନ୍ସର। ହେଲେ ବର୍ତ୍ତମାନ ପିଲାମାନେ 1 ନମ୍ବରଟି ଆମେ କରିସାରିଛେ। 1 ନମ୍ବରଟିକୁ ଆମେ ଭଲସେ ଦେଖିଦେବା, ତାପରେ ଆମେ କ'ଣ କରିବା? 2 ନମ୍ବର ଯିବା। ଦେଖ, 2 ନମ୍ବର ବିଟ୍ରେ କ'ଣ କରିଛି? ସବୁଠୁ ସହଜ ପିଲାମାନେ, ବୁଝିଲ କି? 2 ନମ୍ବରଟା ସବୁଠୁ ସହଜ, ଟିକିଏ ବୁଝିଯିବ ନା, ତାଠୁ ସହଜ ବୋଧେ ଆଉ କୋଉ ନମ୍ବର ନଥିବ। ସେଥିପାଇଁ ଦେଖ, ସେ କ'ଣ କହିଛି ପ୍ରଶ୍ନଟା? ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ ଆଉ ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହଁ? ଆମକୁ କିଛି ଦେଇଛି, ଆମେ ସେଠୁ ବାହାର କରିବା ଆଜି। ଦେଖ, 2 ନମ୍ବରର ଫାର୍ଷ୍ଟ ବିଟ୍ଟା ଆମେ ବାହାର କରିବା। ଦେଖ କ'ଣ ଦେଇଛି? X plus y plus 1 is equal to 0, ଇଏ ଗୋଟେ ସମୀକରଣ ଦେଇଛି। ତାପରେ ଆଉ ଗୋଟେ ସମୀକରଣ କ'ଣ ଦେଇଛି? X minus y plus 1 is equal to 0। ହେଲେ ଆମର ଏତିକି ଏଇଠି ଯାହା ସବୁ ଅଛି, ଏସବୁ କ'ଣ ନେବା ଆମେ? A1, ଆକୁ ନେବା A1, ଆକୁ ନେବା B1, ଆକୁ ନେବା C1, ଆକୁ ନେବା A2, ଆକୁ ନେବା B2, ଆକୁ ନେବା C2। ହେଲେ A1 କେତେ ପିଲାମାନେ? A1 is equal to 1। B1 କେତେ? B1 is equal to ମଧ୍ୟ କେତେ ହେବ? 1 ଆସିବ। C1 କେତେ ଆସିବ ପିଲାମାନେ? 1 ହିଁ ଆସିବ ନା ନାଇଁ, ନା କିଛି ବଦଳିବ? ହେଲେ A2 କେତେ ଆସିବ ପିଲାମାନେ? A2 ମଧ୍ୟ ଏଇଠି କ'ଣ ଅଛି? ଖାଲି x ଅଛି। ଖାଲି x ଅଛି ଅର୍ଥ କ'ଣ? 1 ଅଛି। ହେଲେ ଏଇଠି କ'ଣ ଅଛି ଦେଖ, B2, B2 କେତେ ଆସିବ? -1 ଆସିବ। ହେଲା, C2 କେତେ ଆସିବ? +1 ଆସିବ। ଏବେ ଆମେ ବାହାର କରିବା, A1 by A2 is equal କେତେ ଆସିବ? 1 ବିଭକ୍ତ 1 ହେଲେ କେତେ ଆସିବ? 1। B1 by B2 is equal କେତେ ଆସିବ? 1 ବିଭକ୍ତ -1, ଅର୍ଥାତ୍ କ'ଣ? -1। C1 by C2 is equal କେତେ ଆସିବ? 1 ବିଭକ୍ତ 1 is equal to କେତେ ଆସିବ?
1 ଆସିବ। ହେଲେ ଆମେ ଏଇଠୁ କ'ଣ ଜାଣିଲେ ପିଲାମାନେ? ଦେଖ, a1 by a2 not equal to b1 by b2। ତାହେଲେ ଏଇଟା କ'ଣ ହେବ? ତାହେଲେ କ'ଣ ହେବ ଏଠାରେ? ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ ହେଲା। ଏଟା କ'ଣ ହେଲା ଆମର? ଅନନ୍ୟ ସମାଧାନ ସମ୍ଭବ। କିଛି କଷ୍ଟ ଲାଗୁଛି କି ପିଲାମାନେ? ଦେଖ, ଖାଲି ଆମକୁ କ'ଣ କରିବାର ଅଛି? A1 B1 C1 ଆଉ A2 B2 C2, ଏତିକି ବାହାର କରିବାର ଅଛି। ଏତିକି ବାହାର କଲା ପରେ ଆମ ଗଣିତଟି ସରିଲା। ତାପରେ ନେକ୍ସଟ ଦେଖ, 2 ନମ୍ବର ବିଟ୍କୁ ଦେଖି, 2 ନମ୍ବର ବିଟ୍କୁ ଦେଖିବା ଆମେ। କ'ଣ କହିଛି ଦେଖ 2 ନମ୍ବର ବିଟ୍ଟା। X plus y plus 1 is equal to 0। ତାପରେ ଦ୍ୱିତୀୟ ସମୀକରଣ କ'ଣ ଦେଇଛି? 2x plus 2y plus 2 is equal to 0। ହେଲେ ଦେଖିବା ପିଲାମାନେ, ଏଠି କ'ଣ ଅଛି? A1 କେତେ ଅଛି? 1 ଅଛି। B1 କେତେ ଅଛି? 1 ଅଛି। C1 କେତେ ଅଛି? 1 ଅଛି। ଏଠି A2 କେତେ ଅଛି ଦେଖ, A2 ଅଛି 2, B2 ବି ଅଛି 2, C2 ମଧ୍ୟ କେତେ ଅଛି? 2 ଅଛି ବା 2 ଅଛି। ଆମେ ଏଇଟା ବାହାର କରିବା, ଦେଖିବା। Therefore a1 by a2 is equal କେତେ? 1 by 2, କମା ଦେଇଦେବା। B1 by b2 is equal to 1 by 2, କମା ଦେଇଦେବା। C1 by c2 is equal to 1 by 2। ହେଲେ ଏଠି କ'ଣ ହେଲା ଦେଖ, ଅର୍ଥାତ୍ a1 by a2 is equal to b1 by b2 is equal to c1 by c2 ହେଇଗଲା। ତା ମାନେ ଆ ଅର୍ଥ କ'ଣ? ଏଠାରେ କ'ଣ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ? ଦୁଇ ବିଟ୍ଟି ଆମର ସରିଯାଇଛି। ତାପରେ ବର୍ତ୍ତମାନ ଦେଖିବା 3 ନମ୍ବର ବିଟ୍ଟିକୁ ଦେଖିବା। ସେ କ'ଣ ଦେଇଛି ଦେଖ, x plus y plus 1 is equal to 0। ତାପରେ କ'ଣ ଦେଇଛି? X plus y plus 3 is equal to 0। ତା ଅର୍ଥାତ୍ କ'ଣ ପିଲାମାନେ? A1 by a2, sorry, ଆମେ a1 କେତେ ଆସିଛି? 1। B1 କେତେ ଆସିଛି? 1। C1 କେତେ ଆସିଲା? C1 ମଧ୍ୟ 1। ହେଲେ A2 କେତେ ଅଛି? 1। B2 କେତେ ଅଛି? 1। C2 କେତେ ଅଛି? 3। ହେଲା, ହେଲେ ଆମେ ବାହାର କରିବା। A1 by a2 କେତେ? 1 ବିଭକ୍ତ 1 ବା 1। B sorry B1 by b2 is equal କେତେ? 1 ବିଭକ୍ତ 1 ଅର୍ଥାତ୍ 1। C1 by c2 is equal କେତେ? 1 ବିଭକ୍ତ 3। ହେଲା, ତାମାନେ କ'ଣ ହେଲା ଲେଖିଦେବା ଆମେ, therefore a1 by a2 is equal to b1 by b2, କାରଣ ଏ ଦୁଇଟା ସମାନ ହେଇଗଲା ନା ନାଇଁ, is not equal to c1 by c2। ଅର୍ଥାତ୍ ଏଠାରେ କ'ଣ ହେଲା ପିଲାମାନେ? ସମାଧାନ ସମ୍ଭବ ନୁହଁ, ସମାଧାନ ସମ୍ଭବ ନୁହେଁ। ହେଲା, ବୁଝିପାରୁଛ ତ ନା କିଏ ବୁଝିପାରୁନ? ଯିଏ ଯୋଉଟା ବୁଝିପାରିବନି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ସେଟାକୁ ତୁମକୁ କ୍ଲିୟର କରିଦେବି। ତାପରେ ନେକ୍ସଟ ଦେଖ, 4 ନମ୍ବର ବିଟ୍ ଦେଖ।
4 ନମ୍ବର ବିଟ୍ କ'ଣ କହି ଦେଖ, 2x minus y plus 3 is equal to 0। ତାପରେ କ'ଣ ଦେଇଛି? Minus 4x plus 2y minus 6 is equal to 0। ହେଲେ କ'ଣ ଦେଖ, ଏଠି a1 କେତେ? A1 ହେଉଛି 2, b1 କେତେ? ମାଇନସ୍ 1, c1 କେତେ? 3, a2 କେତେ? ମାଇନସ୍ 4, b2 କେତେ? 2, c2 କେତେ? ମାଇନସ୍ 6। ହେଲେ ବାହାର କର ଏଠି a1 by a2 କେତେ? 2 ବିଭକ୍ତ ମାଇନସ୍ 4, 2 1 2, 2 ଦୁଗୁଣେ 4, ହେଲେ କେତେ ଆସିଲା ଆମର ଉତ୍ତର? ମାଇନସ୍ 1 ବିଭକ୍ତ 2। ସିନ୍ ଆସିବ b1 by b2 କେତେ ଆସିବ? ସେ ଦେଇଦେଇଛି ମାଇନସ୍ 1 ବିଭକ୍ତ 2 ଏକା ରହିଲା। ତାପରେ ଦେଖ c1 by c2 କେତେ ଦେଇଛି? 3 ବିଭକ୍ତ ମାଇନସ୍ 6, 3 1 3, 3 ଦୁଗୁଣେ 6, ଅର୍ଥାତ୍ ମାଇନସ୍ 1 ବାଇ 2। ଦେଖ ଏଇଠି ବି ସମାନ ଆସିଲା, ମାଇନସ୍ 1 ବାଇ 2 ଆସିଲା, ଏଠି ବି ମାଇନସ୍ 1 ବାଇ 2 ଆସିଲା, ଏଠି ବି କେତେ ଆସିଲା? ମାଇନସ୍ 1 ବିଭକ୍ତ 2 ଆସିଲା। ତେଣୁ ଆମେ ଏଠି ଲେଖିବା a1 by a2 is equal to b1 by b2 is equal to c1 by c2। ହେଲେ ଏଇଟା କ'ଣ ହେବ ପିଲାମାନେ? ଆମ ପୂର୍ବର ଗୋଟେ ମାନେ ନମ୍ବରଟେ ସେମିତି ଆସିଲା, କ'ଣ ହେବ? ଏଠି ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ। ବୁଝିପାରିଲ? ତାପରେ ଦେଖ ନେକ୍ସଟ 5 ନମ୍ବର ବିଟ୍ ଦେଖିବା। 5 ନମ୍ବର ବିଟ୍ କ'ଣ କହିଛି ଦେଖ, 2x minus y plus 3 is equal to 0, 2x plus y minus 3 is equal to 0। ଏଠି a1 କେତେ? 2, b1 କେତେ? ମାଇନସ୍ 1, c1 କେତେ? 3, a2 କେତେ ଆସିବ ଏଠି? 2, b2 କେତେ ଆସିବ? 1, c2 କେତେ ଆସିବ? ମାଇନସ୍ 3। ହେଲେ ଏଠି କ'ଣ ହେବ ପିଲାମାନେ? A1 by a2 is equal କେତେ ହେବ? 2 ବିଭକ୍ତ 2, ଅର୍ଥାତ୍ କେତେ? 1। ସେମିତି ଆମେ ଲେଖିବା b1 by b2 କେତେ? ମାଇନସ୍ 1 ବିଭକ୍ତ 1, ଅର୍ଥାତ୍ କ'ଣ? Minus 1। c1 by c2 is equal କେତେ ଆସିବ? 3 ବିଭକ୍ତ ମାଇନସ୍ 3, ଅର୍ଥାତ୍ 3 1 3, 3 1 3, ଅର୍ଥାତ୍ ମାଇନସ୍ 1 ଆସିବ c1 by c2। ହେଲେ ଦେଖ, ହେଲେ b1 by b2 ଆଉ ସମାନ ହେଲା କି c1 by c2, ମାତ୍ର a1 by a2 ସମାନ ହେଲା କି ନାହିଁ? ଆମେ ଏଠି ଲେଖିବା a1 by a2 is equal to not, sorry, not equal to b1 by b2। ହେଲେ କ'ଣ ହେବ? କେଉଁ ପ୍ରକାର ସମାଧାନ ହେବ? ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲ କି ପିଲାମାନେ? ନେକ୍ସଟ ଦେଖିବା ଲାଷ୍ଟ ବିଟ୍ ଆମର। କ'ଣ ଦେଇଛି ଦେଖ, 2x minus y plus 3 is equal to 0, minus 6x plus 3y plus 5 is equal to 0। A1 କେତେ ଏଠି ଦେଖ? 2, b1 କେତେ ଏଠି ଦେଖ? ମାଇନସ୍ 1, c1 କେତେ ଏଠି ଦେଖ? 3। ହେଲେ a2 କେତେ? ମାଇନସ୍ 6, b2 କେତେ? 3, c2 କେତେ? 5। ହେଲେ ଆମେ ଦେଖିବା a1 by a2 2 ବିଭକ୍ତ -6। 2 1 2, 2 3 6, କେତେ ଆସିଲା? -1 ବିଭକ୍ତ 3। ହେଲେ B1 by B2 କେତେ ଆସିବ? -1 ବିଭକ୍ତ 3। C1 by C2 କେତେ ଆସିବ? 3 ବିଭକ୍ତ 5। ହେଲେ ଆମେ ଦେଖିବା ଏଠି କ'ଣ କ'ଣ ସମାନ ହେଲା। ଇଏ ସମାନ ହେଲା, ଇଏ ସମାନ ହେଲା, ଅର୍ଥାତ୍ କ'ଣ a1 by a2 is equal to b1 by b2 not equal to c1 by c2। ହେଲେ ଇଏ କୋଉଟା ହେଲା ଦେଖିବା। ଏଠି ସମାଧାନ ସମ୍ଭବ ନୁହେଁ। ହେଲା, ବୁଝିପାରିଲ? ଆମର 1 ନମ୍ବର ଓ 2 ନମ୍ବର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ। 3 ନମ୍ବର ବି କରିବା। ଦେଖ, 3 ନମ୍ବର ସେ କ'ଣ କହିଛି? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି 3 ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଯେକୌଣସି 3ଟି ବିନ୍ଦୁର କ'ଣ କହିଛି ସେ ସ୍ଥାନାଙ୍କ ନିରୂପଣ କରିବା ପାଇଁ ସେ କହିଛି। ପ୍ରଥମେ ସେ କ'ଣ ଦେଇଛି ଦେଖ, 3 ନମ୍ବର ଫାର୍ଷ୍ଟ ବିଟ୍ କରିବା ଏବେ। X minus y is equal to 0 ଦେଇଛି ଆମେ। ଦେଖ, ଆମକୁ ପ୍ରଥମେ y କେତେ କାଢ଼ିବାର ଅଛି, ବାହାର କରିବାର ଅଛି। ହେଲେ କ'ଣ y is equal କେତେ ହେବ? Minus y is equal to minus x ହେବ, ଅର୍ଥାତ୍ y is equal to x। କ'ଣ କରିବା, ଆମକୁ ସେ ତିନୋଟି ବିନ୍ଦୁ ନିରୂପଣ କରିବା ପାଇଁ କହିଛି। ତିନୋଟି ବିନ୍ଦୁ ଗୋଟେ ବକ୍ସ କରିବା ଆମେ। ଏଠି ଲେଖିବା x, ଏଠି ଲେଖିବା y। ତାହେଲେ ଆମେ x ଜାଗାରେ ଯଦି 1 ପକେଇବା, ଆମେ ଯଦି x ଜାଗାରେ 1 ପକେଇବା ତାହେଲେ କ'ଣ y ରେ କେତେ ଆସିବ? 1 ଆସିବ। ଯଦି ଆମେ x ଜାଗାରେ 2 ପକେଇବା ତାହେଲେ y ଜାଗାରେ କେତେ ଆସିବ? 2 ଆସିବ। ଯଦି x ଜାଗାରେ ଆମେ 3 ପକେଇବା ତାହେଲେ y ରେ କେତେ ଆସିବ? 3 ଆସିବ। ଏଇଟା ଆମେ ଗୋଟେ ପଦ ଲେଖିଦେବା, therefore p1 is equal to 1 1, p2 is equal to 2 2, p3 is equal to 3 3। ଆମର 3 ନମ୍ବରର 1 ବିଟ୍ଟା ସରିଯାଇଛି। ଆମେ ବର୍ତ୍ତମାନ ଦେଖିବା 3 ନମ୍ବରର 2 ବିଟ୍ଟିକୁ ଦେଖିବା। 2 ବିଟ୍ ସେ କ'ଣ ଦେଇଛି ଦେଖ, x plus y is equal to 0 ଦେଇଛି। ହେଲେ ଆମେ କ'ଣ y ବାହାର କରିବା, ହେଲେ କେତେ ହେବ? Y is equal to minus x। ହେଲେ ଆମେ କ'ଣ କରିବା ଏବେ ଦେଖ, ବକ୍ସ କରିବା। ହେଲେ ଆମେ ଯଦି x ଜାଗାରେ କେତେ ପକାଇବା, 1 ପକାଇବା, ତାହେଲେ y ଜାଗାରେ କେତେ ଆସିବ? -1 ଆସିବ। ଯଦି ଆମେ x ଜାଗାରେ -2 ପକାଇବା ତାହେଲେ y ଜାଗାରେ କେତେ ଆସିବ? 2 ପଳେଇ ଆସିବ। ଯଦି x ଜାଗାରେ ଆମେ କେତେ ପକାଇବା? 0 3 2 ପକାଅ, ନର୍ମାଲ 2 ପକାଅ, 2 ପରେ କେତେ ଆସିବ? -2 ଆସିବ। ବୁଝିପାରିଲ? ହେଲେ ଆମେ ଲେଖିବା ଏବେ p1 is equal to p1 point କେତେ ଆସିଲା? 1 -1। P2 ଆସିଲା -2 କୁ 2। P3 ଆସିଲା 2 -2। କ୍ଲିୟର ହେଲା? ତାପରେ ନେକ୍ସଟ ଦେଖିବା ଆମେ 3 ନମ୍ବର ବିଟ୍। କ'ଣ କହିଛି ଦେଖ, x minus 2y is equal to 0। ଆମକୁ ବାହାର କରିବାର ଅଛି କେତେ? Y ବାହାର କରିବାର ଅଛି। Minus 2y is equal to minus x, y is equal to Minus x divided by minus 2, minus କରିଦିଅ। Y is equal କେତେ ଆସିଲା? X by 2। ବର୍ତ୍ତମାନ ଆମେ ବକ୍ସ କରୁଛେ, ତିନୋଟି ସ୍ଥାନ ନିରୂପଣ କରିବା। ହେଲେ x ଜାଗାରେ ଯଦି ଆମେ 1 ପକାଇବା, ତାହେଲେ y ଜାଗାରେ କେତେ ଆସିବ? 1, 1 ବିଭକ୍ତ 2 ନା ନାଇଁ? ଆମେ ଏମିତି ଗୋଟେ ସଂଖ୍ୟା ପକାଇବା ଯେମିତି ଆମକୁ କରିବା ପାଇଁ ସୁବିଧା ହେବ ଯେ ଆମେ ଭଗ୍ନ ସଂଖ୍ୟାରେ ବାହାର କରିବା। ଭଗ୍ନ ସଂଖ୍ୟା ବାହାର କଲେ ଆମକୁ ଗ୍ରାଫରେ ଦେଖିବା ପାଇଁ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆମେ ଭଗ୍ନ ସଂଖ୍ୟା କରିବାନି। ଏବେ ଦେଖ, ଏଠି ଯଦି ଆମେ 0 ପକାଇବା, କେତେ ପକାଇବା? 0 ପକାଇବା, ତାହେଲେ y ଜାଗାରେ କେତେ ଆସିବ? 0 ହିଁ ଆସିବ। ଯଦି ଆମେ x ଜାଗାରେ -2 ପକାଇବା, ତାହେଲେ କେତେ ଆସିବ? -1 ଆସିବ। ଯଦି ଆମେ x ଜାଗାରେ ଖାଲି 2 ପକାଇବା, ତାହେଲେ y ଜାଗାରେ କେତେ ଆସିବ? 1 ଆସିବ। ତାହେଲେ therefore ଆମର P1 କେତେ ଆସିଲା? 0କୁ 0। P2 କେତେ ଆସିଲା? -2 -1। P3 କେତେ ଆସିଲା? 2 1। ଆମେ ବର୍ତ୍ତମାନ 3 ନମ୍ବର ବିଟି ସରିଯାଇଛି। ବର୍ତ୍ତମାନ ଦେଖିବା 4 ନମ୍ବର ବିଟ୍। ସେ କ'ଣ କହି ଦେଖ, x plus 2y minus 4 is equal to 0 ଦେଇଛି। ହେଲେ ଆମକୁ y ବାହାର କରିବାର ଅଛି। X plus 2y is equal to 4, 2y is equal to 4 minus x, y is equal to 4 minus x by 2। ବର୍ତ୍ତମାନ ଏବେ ଆମେ ମୂଲ୍ୟ ନିରୂପଣ କରିଦେବା। ତିନୋଟି ସ୍ଥାନ ନିରୂପଣ କରିବା, x, y। ଆମେ କ'ଣ କରିବା ବର୍ତ୍ତମାନ? X ଜାଗାରେ ଯଦି ଆମେ 0 ପକାଇଦେବା, ତାହେଲେ କ'ଣ ହେବ? X ଜାଗାରେ 0 ପକାଇବା, କ'ଣ ହେବ? 4 ମାଇନସ୍ 0 ବାଇ 2, ଅର୍ଥାତ୍ କ'ଣ? 4 ବିଭକ୍ତ 2, ଅର୍ଥାତ୍ କେତେ ଆସିବ? ସେ 2 ଆସିବ। ଆମେ ଲେଖିଦେବା 2। ତାପରେ x ଜାଗାରେ ଯଦି ଆମେ କେତେ ପକାଇବା? -2 ପକାଇବା, ତାହେଲେ ଦେଖ, 4 ମାଇନସ୍ ମାଇନସ୍ 2 ବିଭକ୍ତ 2 କରିବା ଆମେ, ତାହେଲେ କେତେ ହେବ? 4 ପ୍ଲସ୍ 2 ବିଭକ୍ତ 2, 6 ବିଭକ୍ତ 2, ଅର୍ଥାତ୍ 3 ଆସିବ। ତାହେଲେ ଏଠି କେତେ ପକେଇଲେ? -2 ପକେଇଲେ କେତେ ଆସିଲା? 3 ଆସିଲା। ତାପରେ ମନେକର ଆମେ କ'ଣ କରିବା? ଏଠି କେତେ ପକେଇବା? 2 ପକେଇବା, ପ୍ଲସ୍ 2 ପକେଇବା। ପ୍ଲସ୍ 2 ପକେଇଲେ କେତେ ଆସିବ ଦେଖ, 4 ମାଇନସ୍ 2 ଡିଭାଇଡେଡ଼ ବାଇ 2। ଆମର ଯଦି 4 2 ମାଇନସ୍ କଲେ କେତେ ହେବ? 2 ତ ଡିଭାଇଡେଡ଼ ବାଇ 2, ଆମ ଆନ୍ସର୍ ଆସିବ 1। ଆମେ ଏଇଟା ପକେଇଦେବା, 1 ପକେଇଦେବା। ହେଲେ ଆମର P1 କେତେ ହେଲା? 0କୁ 2। P2 କେତେ ହେବ? -2କୁ 3। P3 କେତେ ହେବ? 2କୁ 1। ବର୍ତ୍ତମାନ ଆମର 4 ନମ୍ବରଟି ସରିଯାଇଛି। 5 ନମ୍ବର ବିଟ୍ ଦେଖିବା। X minus 2y minus 4 is equal to 0. X minus 2y is equal to 4 minus 2y is equal to 4 minus x. ବର୍ତ୍ତମାନ କ'ଣ କରିବା ଆମେ? ଉଭୟ ପାର୍ଶ୍ୱରେ ମାଇନସ୍ ଗୁଣି ଦେବା। 2y is equal to x minus 4 ପଳେଇ ଆସିଲା। Y is equal to x minus 4 divided by 2। ବର୍ତ୍ତମାନ ଆମେ ମୂଲ୍ୟ ନିରୂପଣ କରିବା।
X Y. ହେଲେ ଏକ୍ସ ଜାଗାରେ ଯଦି ଆମେ କେତେ ପକାଇବା? 0 ପକାଇବା, ତାହେଲେ କେତେ ଆସିବ? ୱାଇ ଜାଗାରେ -2 ଆସିବ। ଯଦି ଏକ୍ସ ଜାଗାରେ ଆମେ 2 ପକାଇବା, ତାହେଲେ ୱାଇ ଜାଗାରେ କେତେ ଆସିବ? -1 ଆସିବ। ଯଦି ଏକ୍ସ ଜାଗାରେ ଆମେ -2 ପକାଇବା, ତାହେଲେ ୱାଇ ଜାଗାରେ କେତେ ଆସିବ? -3 ଆସିବ। ତା ଅର୍ଥାତ୍ ଆମେ ଲେଖିବା P1 କେତେ ଆସିଲା ଆମର? 0 to -2। P2 ଆସିବ 2 -1 ଆସିବ -2 -3। ବର୍ତ୍ତମାନ ଆମର 5 ନମ୍ବର ବିଟ୍ଟି ବି ସରିଯାଇଛି। ନେକ୍ସଟ ଆମେ ଦେଖିବା 6 ନମ୍ବର ବିଟ୍। ସେଥିରେ ଦେଖ, 2x minus y plus 4 is equal to 0, 2x minus y is equal to minus 4, minus y is equal to minus 4 minus 2x। ଉଭୟ ପାର୍ଶ୍ୱରେ ମାଇନସ୍ କୁ ଗୁଣିବା, y is equal to 2x plus 4। ଆମର ବର୍ତ୍ତମାନ y ପଳେଇ ଆସିଲା କେତେ? 2x plus 4। X y ଦେଖିଲା ହେଲେ ଏକ୍ସ ୱାଇ ହେଲେ କ'ଣ ହେବ ଦେଖ, ଆମେ ଯଦି ଏକ୍ସ ଜାଗାରେ କେତେ ପକାଇବା? 0 ପକାଇବା, ତାହେଲେ କ'ଣ ହେବ? 2 0 0 ପ୍ଲସ୍ 4, ଆମ ଆନ୍ସର କେତେ ଆସିଲା? 4 ଆସିଲା। ଏଠି ଯଦି ଆମେ ପକାଇବା -1 ପକାଇବା, ତାହେଲେ କେତେ ହେବ? -2, -2 ହେଲେ 4, ଅର୍ଥାତ୍ 2 ଆସିଲା ଆମ ଉତ୍ତର। ଯଦି ଆମେ +1 ପକାଇବା, ତାହେଲେ କେତେ ଆସିବ? ଇଏ 2 ଦୁଗୁଣେ 4 ପ୍ଲସ୍, ସରି, 2 1 2, 4 2 6 ଆସିବ ଆମର। ତା ଅର୍ଥାତ୍ P1 ଆସିଲା କେତେ ଆମର? 0କୁ 4। P2 ଆସିବ ଆମର -1କୁ 2। P3 ଆସିବ 1କୁ 6। ବର୍ତ୍ତମାନ ଆମର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ପ୍ରଶ୍ନର ଉତ୍ତର ଆମେ କରିସାରିଛେ। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। ଧନ୍ୟବାଦ।